ଜୟ ଜଗନ୍ନାଥ ସାଙ୍ଗମାନେ, +3ର ଥାର୍ଡ଼ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେଇସାରିଲାଣି। ଯଦି ତୁମର କୌଣସି ବି କଲେଜରେ ଆସିସାରିଛି ସିଲେକ୍ସନ୍ ଲିଷ୍ଟ, ତାହେଲେ ତୁମେ ସେ କଲେଜରେ ଆଡ଼ମିସନ୍ କରିବା ବାଧ୍ୟ କି ନାହିଁ? ତ ଯଦି ବି ତୁମେମାନେ ଆଡ଼ମିସନ୍ କରିବ, ପୂର୍ବରୁ ଯଦି ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ କୌଣସି କଲେଜରେ ଆଡ଼ମିସନ୍ କରିଥିଲ, ତାହେଲେ ତୁମେମାନେ ଥାର୍ଡ଼ ସିଲେକ୍ସନ୍ରେ କିପରି ଆଡ଼ମିସନ୍ କରିବ, ତାର ପ୍ରୋସେସ୍ କ'ଣ ରହିଛି ଏବଂ ଯଦି ତୁମେମାନେ ଥାର୍ଡ଼ ସିଲେକ୍ସନ୍ରେ ଆଡ଼ମିସନ୍ କରିବା ପାଇଁ ଚାହୁଁନାହ, ତାହେଲେ ତୁମେମାନେ କ'ଣ କରିବ ଏବଂ ତୁମମାନଙ୍କର ମନପସନ୍ଦର କଲେଜ ଯଦି ଥାର୍ଡ଼ ସିଲେକ୍ସନ୍ରେ ମିଳିଲା ନାହିଁ ତ ତାହେଲେ ତୁମେମାନେ କ'ଣ କଲେ ଏ ବର୍ଷ ତୁମମାନଙ୍କୁ ନିଜ ମନପସନ୍ଦର କଲେଜ ଗୋଟେ ମିଳିପାରିବ, ତୁମେମାନେ ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖିବ, ନିଜ ସାଙ୍ଗମାନଙ୍କୁ ଥରେ ଭିଡ଼ିଓ ସେୟାର କରିବ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବ। ଯଦି ତୁମେମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛ, ତାହେଲେ ସବସ୍କ୍ରାଇବ୍ କରି ରଖିବ। ତ ପ୍ରଥମ ତୁମମାନଙ୍କୁ କହିବି, ଏଇଟା ହେଉଛି ଡିଗ୍ରୀ +3ର ଥାର୍ଡ଼ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତୁମେମାନେ ଚେକ୍ କରିବ, ଯଦି ତୁମମାନଙ୍କର ସିଲେକ୍ସନ୍ ହେଇଥିବ, ତାହେଲେ ତୁମେମାନେ ଯାଇକି ଆଡ଼ମିସନ୍ କରିପାରିବ। ତ ଏବେ ତୁମମାନଙ୍କୁ ଗୋଟେ କଥା କହି ରଖିବି, ଯଦି ତୁମେମାନେ ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ତୁମେ ପୂର୍ବରୁ ଆଡ଼ମିସନ୍ କରିଥିଲ, ରିଚଏସ୍ କରିଥିଲ କିମ୍ବା ସ୍ଲାଇଡ୍ କରିଥିଲ, ଫାଷ୍ଟ କିମ୍ବା ସେକେଣ୍ଡରେ ଯେଉଁମାନେ ବି ଆଡ଼ମିସନ୍ କରିସାରିଛ, ଅନଲାଇନ୍ରେ ହେଲା କିମ୍ବା ତୁମେ କଲେଜ ଭିଜିଟ୍ କରିକି ଆଡ଼ମିସନ୍ କରିଛ, ତାହେଲେ ତୁମେମାନେ ଥାର୍ଡ଼ ସିଲେକ୍ସନ୍ ଯଦି ତୁମ ମନପସନ୍ଦର କଲେଜ ଆସିଛି, ତାହେଲେ ତୁମେ ଚାହିଁଲେ ସେଟାକୁ ଆଡ଼ମିସନ୍ କରିପାରିବ। ଆଡ଼ମିସନ୍ କରିବା ପାଇଁ ତୁମେମାନେ କ'ଣ କରିବ ନା, ଫ୍ରିଜ୍ର ଅପସନ୍ ତୁମମାନଙ୍କୁ ଏବେ ଶୋ ହେବ। ଫ୍ରିଜ୍ କରିବା ପରେ ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେଇଯିବ, ତୁମେମାନେ ଆଡ଼ମିସନ୍ କରିପାରିବ। ଯେଉଁମାନେ ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ କରିନଥିଲେ, ସେମାନେ କେବଳ ସ୍ଲାଇଡ୍ ଅପ୍ କରିଥିଲେ। ଥାର୍ଡ଼ ସିଲେକ୍ସନ୍ରେ ସେମାନେ କଲେଜ ଭିଜିଟ୍ କରିବେ। କରିବା ପରେ ଥାର୍ଡ଼ ସିଲେକ୍ସନ୍ ତାଙ୍କର ଯେଉଁଠି ବି ଆସିଥିଲା, ସେମାନେ ଯାଇକି ସେ କଲେଜରେ ଆଡ଼ମିସନ୍ କରିବେ। ଯଦି ତୁମେମାନେ ଫାଷ୍ଟ କିମ୍ବା ସେକେଣ୍ଡରେ ଗୋଟେ କଲେଜରେ ଆଡ଼ମିସନ୍ କରିଛ, ତାପରେ ତୁମେମାନେ ଥାର୍ଡ଼ ସିଲେକ୍ସନ୍ ପାଇଁ ଆପ୍ଲାଏ କରିଥିଲ, ତାହେଲେ ତୁମେମାନେ ଆଉ ଫିଜିକାଲି କଲେଜ ଯିବା ପାଇଁ ତୁମମାନଙ୍କୁ ପଡ଼ିବ ନାହିଁ। ତୁମେମାନେ ଘରେ ବସିକି କେବଳ ଫ୍ରିଜ୍ କରିବ। କରିସାରିଲା ପରେ ଇଣ୍ଟିମେସନ୍ଟା ଅନଲାଇନ୍ରେ ଆସିଯିବ, CLC ମଧ୍ୟ ଆସିଯିବ, କଲେଜର କଣ୍ଟାକ୍ଟ ନମ୍ବର ତୁମମାନଙ୍କୁ ମିଳିଯିବ। କଲେଜରେ କଥା ହୁଅ। ଯଦି ସେମାନେ କହିବେ ଯେ ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ଆଣିକି ଆମକୁ ଦେଖାଅ ଏବଂ ଡକୁମେଣ୍ଟ କିଛି ଜେରକ୍ସ ଆଣିକି ଦିଅ, ତାହେଲେ ତୁମେମାନେ ସେ କଲେଜ ଭିଜିଟ୍ କରିକି ଆଡ଼ମିସନ୍ କରିପାରିବ। କିନ୍ତୁ ପ୍ରୋସେସ୍ ଆମକୁ କ'ଣ କହୁଛି? ଯଦି ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନରେ କୌଣସି କଲେଜରେ ଆଡ଼ମିସନ୍ କରିଛ, ତାହେଲେ ଥାର୍ଡ଼ ସିଲେକ୍ସନ୍ ଆସିଥିବା କଲେଜ ତୁମକୁ ଭିଜିଟ୍ କରିବା ପାଇଁ ପଡ଼ିବ ନାହିଁ ବା ଆଡ଼ମିସନ୍ କରିବା ପାଇଁ କୌଣସି ଡକୁମେଣ୍ଟ ନେବାକୁ ପଡ଼ିବ ନାହିଁ। ତଥାପି ତୁମମାନଙ୍କର ଯେହେତୁ ଆମର 30, 31 ଆଉ 1, ଏଇ 3 ଦିନ ଆଡ଼ମିସନ୍ ରହୁଛି, ତୁମେମାନେ ନିଶ୍ଚିନ୍ତ ପୂର୍ବରୁ ଫାଷ୍ଟ ଆଉ ସେକେଣ୍ଡରେ ଯେଉଁଠି ବି ଆଡ଼ମିସନ୍ କରିଛ, ଥାର୍ଡ଼ ସିଲେକ୍ସନ୍ ଯେଉଁ କଲେଜ ଆସିଲା, ସେ କଲେଜର ଯିଏ ବି ଆଡ଼ମିସନ୍ ଦାୟିତ୍ୱରେ ଥିବେ ସାମ୍ସରେ, ତାଙ୍କ ସହ କଥା ହୁଅ। ଯଦି ସିଏ କହିବେ କି ଆମ କଲେଜକୁ ଆସ ଡକୁମେଣ୍ଟ ନେଇକି, ତାହେଲେ ତୁମେ ସେ କଲେଜକୁ ଭିଜିଟ୍ କରିକି ନିଜର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବ। ବୁଝିପାରିଲ? ଏବଂ ଯେଉଁମାନଙ୍କର ମନ ପସନ୍ଦର କଲେଜ ମିଳିଲା ନାହିଁ, ସେମାନେ କ'ଣ କରିବେ? ତୁମମାନଙ୍କର ସ୍ପଟ୍ ସିଲେକ୍ସନ୍ ଆରମ୍ଭ ହୋଇଯାଉଛି 5 ଆଉ 6ରେ। ଯଦି ତୁମମାନଙ୍କୁ ମନପସନ୍ଦର କଲେଜ ମିଳିଲା ନାହିଁ, ତୁମେମାନେ କାଫ୍ରେ ଆପ୍ଲାଏ କରିଛ ସେ ସ୍ପଟ୍ ପାଇଁ, ତ କାଫ୍ରେ ଯେଉଁ କଲେଜ ଅଛି, ସେଇ କଲେଜ ଯଦି ତୁମମାନଙ୍କର ଅଛି, ତାହେଲେ ତୁମମାନେ ସ୍ପଟ୍ ଆପ୍ଲାଏ କରିପାରିବ। ତୁମ ମନପସନ୍ଦର କଲେଜ ଯଦି କାଫ୍ରେ ଥିବ, ତାହେଲେ ତୁମମାନେ ସ୍ପଟ୍ ଆପ୍ଲାଏ କରିପାରିବ। ସ୍ପଟ୍ର ଗାଇଡ଼ଲାଇନ୍ ଉପରେ ମୁଁ ଗୋଟେ ପ୍ରପର୍ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓ ତୁମମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାକୁ ଯାଇକି ଦେଖିବ। ଦେଖି ସାରିଲା ପରେ ତୁମେ ଯଦି ଏଲିଜିବୁଲ୍ ହେଉଛ, ତାହେଲେ ତୁମ ମନପସନ୍ଦ କଲେଜ ତୁମମାନଙ୍କୁ ଆପ୍ଲାଏ କଲେ ପରେ ମିଳିପାରିବ। ଏବେ ଜାଣିବା, ତୁମମାନଙ୍କର ଯଦି ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନରେ ଆଡ଼ମିସନ୍ କରିଦେଇଥିଲ, ଥାର୍ଡ଼ ସିଲେକ୍ସନ୍ ଆସିଥିବା କଲେଜରେ ତୁମମାନଙ୍କର ମନପସନ୍ଦର କଲେଜ ହେଲା ନାହିଁ, ତୁମେମାନେ ଚାହୁଁଛ ଥାର୍ଡ଼ରେ ଆଉ ଆଡ଼ମିସନ୍ କରିବ ନାହିଁ, ଫାଷ୍ଟ ସେକେଣ୍ଡରେ ଯେଉଁଠି ଆଡ଼ମିସନ୍ କରିଛ ବା ପୂର୍ବରୁ ଯେଉଁ କଲେଜରେ ଆଡ଼ମିସନ୍ କରିଛ, ସେଇ କଲେଜରେ ପଢ଼ିବ, ତ ସେ ଜାଗାରେ କ'ଣ କରିବ ନା, ତୁମମାନଙ୍କୁ ଫ୍ରିଜ୍ର ଅପସନ୍ ଶୋ କରୁଥିବ, ତୁମେ ସେ ଜାଗାରେ ଆଉ ଫ୍ରିଜ୍ର ଅପସନ୍କୁ ଚୁଜ୍ କରିବ ନାହିଁ। ମାନେ ମୁଁ ଏବେ ତୁମମାନଙ୍କୁ ଦେଖାଇ ଦେଉଛି ଲଗ୍ଇନ୍ କରିକି। ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଲଗ୍ଇନ୍ କରିଦେବ, ଟ୍ରିପଲ୍ ଲାଇନ୍ ଉପରେ କ୍ଲିକ୍ କରିବ, ଆଉ ଗୋଟେ ଅପସନ୍ ଉପରେ ଓପେନ୍ ହେଇଯିବ। ଏଇଠି ଇଣ୍ଟିମେସନ୍ ଲେଟର୍ର ଅପସନ୍ ଅଛି। ତ ଯେଉଁମାନେ ଇଣ୍ଟିମେସନ୍ ଲେଟର୍ ପାଇଁ ଡାଉଟ୍ ରହୁଥିଲା, ଏବେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ପ୍ରପର୍ ହେଉଛି, ତୁମମାନେ ଡାଉନଲୋଡ଼୍ କରିପାରିବ। ଏଇଠି ଦେଖ, ମୁଁ ଯେଉଁ ପିଲାର ଏବେ ଦେଖୁଛି, ତାର ପୂର୍ବରୁ ଗୋଟେ କଲେଜରେ ଆଡ଼ମିସନ୍ କରିଥିଲା, ସେ ସ୍ଲାଇଡ୍ ଅପ୍ କରିଥିଲା। ତାର ସେକେଣ୍ଡ ଅପସନ୍, ମାନେ ଦ୍ୱିତୀୟ ଅପସନ୍ରେ ତାର ଆସିସାରିଛି ଗୋଟେ କଲେଜ, ତାକୁ ତାର ଏବେ ଫ୍ରିଜ୍ର ଅପସନ୍ ଦେଖ ଶୋ କରୁଛି। ଯଦି ସେ ପିଲା ପୂର୍ବରୁ ଯେଉଁ ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନରେ ଆଡ଼ମିସନ୍ କରିଛି, ସେଇଠି ପଢ଼ିବା ପାଇଁ ଚାହିଁବ, ସିଏ ଏବେ ଏ ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ ନାହିଁ ବା ତାର କୌଣସି ବି ଏଠି ହାତ ମାରିବାର ନାହିଁ। ମାନେ କିଛି ବି ଅପସନ୍କୁ ସେ ଚୁଜ୍ ଯଦି ନ କରିବ, ତାହେଲେ ପୂର୍ବରୁ ଯେଉଁଠି ସେ ଆଡ଼ମିସନ୍ ହେଇଥିଲା, ସେଇ ଜାଗାରେ ସେ ପଢ଼ିପାରିବ। ପୂର୍ବ କଲେଜ କ୍ୟାନସେଲ୍ ହେବ ନାହିଁ। ଯଦି ସେ ପିଲା ଚାହିଁବ ଫ୍ରିଜ୍ କରିବା ପାଇଁ, ମାନେ ଏଇ କଲେଜରେ ପଢ଼ିବା ପାଇଁ, ତାହେଲେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ। ଫ୍ରିଜ୍ ଅପସନ୍ ଚୁଜ୍ କଲା ପରେ ଏଇ ଜାଗାରେ ତୁମମାନଙ୍କୁ ଗୋଟେ ବକ୍ସ ଦେଇଛି, କ୍ଲିକ୍ କରିବ। ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବ। ତୁମ ଫୋନ୍କୁ ବା ଇମେଲକୁ ଗୋଟେ OTP ଯିବ। ସେ OTP ଦେଇସାରିଲା ପରେ ଏଇଠି ଲେଖାହେଇଛି, ଯଦି ଆପଣ ଚୟନ ହୋଇଥିବା ଆସନ ଅର୍ଥାତ୍ ଉଭୟ ଶିକ୍ଷାନୁଷ୍ଠାନ ଏବଂ ଅନର୍ସ ବିଷୟରେ ସନ୍ତୁଷ୍ଟ ଥାନ୍ତି, ତେବେ ଆପଣ ଏହି ବିକଳ୍ପ ଚୟନ କରିପାରିବେ। ଯଦି ତୁମେମାନେ ଅନର୍ସ ଆଉ କଲେଜ ତୁମମାନଙ୍କର ମନପସନ୍ଦର ହେଇଛି ବା ତୁମକୁ ଠିକ୍ଠାକ୍ ଲାଗୁଛି, ତାହେଲେ ତୁମେମାନେ ଏଇ ଜାଗାରେ ଫ୍ରିଜ୍ କରିପାରିବ। ଏଇ ବକ୍ସ ଭିତରେ କ୍ଲିକ୍ କରିକି ଜେନେରେଟ୍ OTP ଉପରେ କ୍ଲିକ୍ କରିଦେଲେ ତୁମର OTP ଆସିବ। OTP ଦେଇସାରିଲା ପରେ ତୁମମାନଙ୍କର ଫ୍ରିଜ୍ ହେଇଯିବ। ଯେତେବେଳେ ଫ୍ରିଜ୍ ହେଇଯିବ, ଥାର୍ଡ଼ ସିଲେକ୍ସନ୍ ଯେଉଁ କଲେଜ ଆସିଛି, ସେଇ ସିଟ୍ଟା କନଫର୍ମ ହେଇଯିବ। ପୂର୍ବରୁ ଯେଉଁଠି ଫାଷ୍ଟ କିମ୍ବା ସେକେଣ୍ଡରେ ତୁମମାନେ ଆଡ଼ମିସନ୍ କରିଥିବ, ସେଇଟା ଅଟୋମେଟିକାଲି କ୍ୟାନସେଲ୍ ହେଇଯିବ। ଯେତେବେଳେ OTP ତୁମେ ଦେବ, ସେତେ ସାଙ୍ଗେ ସାଙ୍ଗେ ତୁମମାନଙ୍କର ପୂର୍ବ କଲେଜଟା କ୍ୟାନସେଲ୍ ହେଇଯିବ। ବୁଝିପାରିଲ କ'ଣ କହିଲି? ଆଉ ତୁମମାନଙ୍କର ଡାଉଟ୍ ରହିଲା ନାହିଁ ଯେ ମୁଁ ପୂର୍ବରୁ ଆଡ଼ମିସନ୍ କରିଛି, ତ ଏବେ ଥାର୍ଡ଼ ସିଲେକ୍ସନ୍ ଆଉ ଆଡ଼ମିସନ୍ କରିବା ପାଇଁ ମୁଁ ଚାହୁଁନି। ତ ତୁମମାନେ ତୁମ ଇଚ୍ଛା ଯଦି ହେଉଛି, ତାହେଲେ ତୁମମାନେ ଥାର୍ଡ଼ ସିଲେକ୍ସନ୍ ଆଡ଼ମିସନ୍ କରିପାରିବ। ଯଦି ବି ତୁମମାନଙ୍କ ମନ ପସନ୍ଦ ହେଉନି, ତାହେଲେ ତୁମମାନେ ଫାଷ୍ଟ କିମ୍ବା ସେକେଣ୍ଡରେ ଯେଉଁଠି ଆଡ଼ମିସନ୍ କରିଛ, ସେଇଠି ପଢ଼ିପାରିବ। ଆଉ କିଛି ପିଲାମାନଙ୍କର ଡାଉଟ୍ କ'ଣ ରହୁଥିଲା ନା, ଫାଷ୍ଟ ସିଲେକ୍ସନ୍ ସେ ଯେଉଁ କଲେଜରେ ଆସିଥିଲା, ସେ ସ୍ଲାଇଡ୍ କରିଥିଲେ, କିନ୍ତୁ ତାଙ୍କର ଆଉ ଥାର୍ଡ଼ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ କୌଣସି ନାଁ ଆସିଲା ନାହିଁ। ତ ସେମାନେ କ'ଣ କରିବେ ନା, ଫାଷ୍ଟ ସିଲେକ୍ସନ୍ରେ ଯେଉଁଠି ସ୍ଲାଇଡ୍ କରିଥିଲେ, ସେ କଲେଜକୁ ଭିଜିଟ୍ କରିବେ, ନିଜର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବେ, ଇଣ୍ଟିମେସନ୍ ଲେଟର୍ ନେଇକି ଯାହା ବି ଡକୁମେଣ୍ଟ ଲାଗିବ, ସେମାନେ ଫାଷ୍ଟ ସିଲେକ୍ସନ୍ ଆସିଥିବା କଲେଜରେ ଆଡ଼ମିସନ୍ କରିପାରିବେ, ଯଦି ସେମାନଙ୍କର ସେକେଣ୍ଡ କିମ୍ବା ଥାର୍ଡ଼ ଆସିନି। ଆଉ କିଛି ପିଲାଙ୍କର ସେକେଣ୍ଡ ଆସିଥିଲା କିନ୍ତୁ ଥାର୍ଡ଼ ଆସିନି, ସେମାନେ ମଧ୍ୟ ସ୍ଲାଇଡ୍ କରିଥିଲେ, ସେମାନେ ମଧ୍ୟ ଯାଇକି ସେକେଣ୍ଡ ସିଲେକ୍ସନ୍ ଯେଉଁ କଲେଜରେ ଆସିଥିଲା, ସେ କଲେଜରେ ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିପାରିବେ। ଆଉ ଯଦି ଏକ୍ସଟ୍ରା ଡାଉଟ୍ ତୁମମାନଙ୍କର ରହିଯାଉଛି, ତାହେଲେ ତୁମମାନେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବ ଯଦି ତୁମମାନଙ୍କର କିଛି ଡାଉଟ୍ ରହିଥାଏ ଏବଂ ନିଜ ସାଙ୍ଗମାନଙ୍କୁ ନିହାତି ଥରେ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। Thanks for watching.